ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି, କ'ଣ ଖାଇବା ଦ୍ୱାରା ମାତ୍ର 2 ମିନିଟରେ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି option A baking soda, option B ଲେମ୍ବୁ, ଅପସନ ସି ବାସି ତୋରାଣୀ, ଅପସନ ଡି ଲବଙ୍ଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି option A baking soda, option B ଲେମ୍ବୁ ପାଣି। ଲେମ୍ବୁ ପାଣିରେ ବେକିଂ ସୋଡା ମିଶାଇ ଖାଇବା ଦ୍ୱାରା ମାତ୍ର 2 ମିନିଟରେ ଗ୍ୟାସ୍ ସମସ୍ୟା ଦୂର ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକା ଖାଇବା ଦ୍ୱାରା ମଣିଷ ଶୀଘ୍ର ରୋଗରେ ପଡ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ମାଂସ, ଅପସନ ବି ତେଲ, ଅପସନ ସି ମାଛ, ଅପସନ ଡି ଅଣ୍ଡା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ତେଲ। ତେଲ ଅଧିକା ଖାଇବା ଦ୍ୱାରା ମଣିଷ ଶୀଘ୍ର ରୋଗରେ ପଡ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ପତ୍ର ସହିତ ଲବଙ୍ଗ ଖାଇଲେ କେଉଁ ସମସ୍ୟା ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଥଣ୍ଡା, ଅପସନ ବି ହଜମ ଶକ୍ତି, ଅପସନ ସି କାଶ, ଅପସନ ଡି ଯକ୍ଷ୍ମା ରୋଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି କାଶ। ତୁଳସୀ ପତ୍ର ସହିତ ଲବଙ୍ଗ ଖାଇଲେ କାଶ ସମସ୍ୟା ଦୂର ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଶୁଖିଲା କାଶ ଦୂର କରିବା ପାଇଁ ପାଟିରେ କେଉଁ ଚେର ରଖି ଚୁଚୁମିବା ଭଲ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅଶ୍ୱଗନ୍ଧା, ଅପସନ ବି ଶତାବରୀ, ଅପସନ ସି ଆମ୍ବ, ଅପସନ ଡି ଯଷ୍ଟିମଧୁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଯଷ୍ଟିମଧୁ। ଶୁଖିଲା କାଶ ଦୂର କରିବା ପାଇଁ ପାଟିରେ ଯଷ୍ଟିମଧୁ ଚେର ରଖି ଚୁଚୁମିବା ଭଲ। ଆଜିର ପରବର୍ତ୍ତୀ ପ୍ରଶ୍ନ, ହାଡ଼କୁ ଲୁହା ଭଳି ଶକ୍ତ କରିବା ପାଇଁ କ୍ୟାଲସିୟମର ଶ୍ରେଷ୍ଠ ଉତ୍ସ କ'ଣ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ କାଜୁ, ଅପସନ ବି ଚିନାବାଦାମ, ଅପସନ ସି ପାନମଧୁରୀ, ଅପସନ ଡି ଧଳା ରାଶି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଧଳା ରାଶି। ହାଡ଼କୁ ଲୁହା ଭଳି ଶକ୍ତ କରିବା ପାଇଁ କ୍ୟାଲସିୟମର ଶ୍ରେଷ୍ଠ ଉତ୍ସ ହେଉଛି ଧଳା ରାଶି। ଆଜିର ପରବର୍ତ୍ତୀ ପ୍ରଶ୍ନ, ଅମ୍ଳପିତ୍ତ ବା ଏସିଡିଟି ଦୂର କରିବା ପାଇଁ ପାନମଧୁରୀ ସହିତ କ'ଣ ଚୋବାଇବା ଉଚିତ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ହଳଦୀ, ଅପସନ ବି ମିଶ୍ରି, ଅପସନ ସି ଗୁଡ଼, ଅପସନ ଡି ଲୁଣ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ମିଶ୍ରି। ଅମ୍ଳପିତ୍ତ ବା ଏସିଡିଟି ଦୂର କରିବା ପାଇଁ ପାନମଧୁରୀ ସହିତ ମିଶ୍ରି ଚୋବାଇବା ଉଚିତ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମଳକଣ୍ଟକ ରୋଗୀମାନେ କେଉଁ ମାଂସ ଖାଇବା ଦ୍ୱାରା ରୋଗ ଦୁଇଗୁଣା ବଢ଼ିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଛେଳି ମାଂସ, ଅପସନ ବି କୁକୁଡ଼ା ମାଂସ, ଅପସନ ସି ଅଣ୍ଡା, ଅପସନ ଡି ମାଛ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଛେଳି ମାଂସ। ମଳକଣ୍ଟକ ରୋଗୀମାନେ ଛେଳି ମାଂସ ଖାଇବା ଦ୍ୱାରା ରୋଗ ଦୁଇଗୁଣା ବଢ଼ିଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଥଣ୍ଡା ପ୍ରକୃତିର, ଯାହା କଫ ସମୟରେ ଖାଇଲେ କାଶ ଶୀଘ୍ର ବଢ଼ିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ପୋଇ ଶାଗ, ଅପସନ ବି କଳମ ଶାଗ, ଅପସନ ସି ପାଳଙ୍ଗ ଶାଗ, ଅପସନ ଡି କୋଶିଳା ଶାଗ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ପୋଇ ଶାଗ। ପୋଇ ଶାଗ ଥଣ୍ଡା ପ୍ରକୃତିର, ଯାହା କଫ ସମୟରେ ଖାଇଲେ କାଶ ଶୀଘ୍ର ବଢ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କାମଳ ରୋଗ ବା ଜଣ୍ଡିସ ରୋଗରେ ସବୁଠାରୁ ଶୀଘ୍ର ଆରୋଗ୍ୟ କିଏ ଦେଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଆଖୁ ରସ, ଅପସନ ବି କମଳା ରସ, ଅପସନ ସି ଚା, ଅପସନ ଡି କ୍ଷୀର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଆଖୁ ରସ। କାମଳ ରୋଗ ବା ଜଣ୍ଡିସ ରୋଗରେ ସବୁଠାରୁ ଶୀଘ୍ର ଆରୋଗ୍ୟ ଆଖୁ ରସ ଦେଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଧଣିଆ ପତ୍ର ସହିତ କଣ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଶୀଘ୍ର ଦୂର ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଗୋଲମରିଚ, ଅପସନ ବି ମହୁ, ଅପସନ ସି ଲେମ୍ବୁ, ଅପସନ ଡି ଡାଲଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ମହୁ। ଧଣିଆ ପତ୍ର ସହିତ ମହୁ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଶୀଘ୍ର ଦୂର ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଜୁଆଣି ସହିତ କଣ ଖାଇଲେ ଏସିଡିଟି ଓ ଗ୍ୟାସ ସମସ୍ୟା ହୋଇନଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଗୋଲମରିଚ, ଅପସନ ବି ଅଦା, ଅପସନ ସି ଲବଙ୍ଗ, ଅପସନ ଡି କଳା ଲୁଣ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କଳା ଲୁଣ। ଜୁଆଣି ସହିତ କଳା ଲୁଣ ଖାଇଲେ ଏସିଡିଟି ଓ ଗ୍ୟାସ ସମସ୍ୟା ହୋଇନଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଲୋକଙ୍କର ପରିସ୍ରା ହଳଦିଆ ହେଉଥିଲେ ସକାଳୁ କେଉଁ ଫଳ ଖାଇଲେ ଠିକ ହୁଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଅଙ୍ଗୁର, ଅପସନ ବି କମଳା, ଅପସନ ସି ତରଭୁଜ, ଅପସନ ଡି ପିଜୁଳି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ତରଭୁଜ। ସାଧାରଣ ଲୋକଙ୍କର ପରିସ୍ରା ହଳଦିଆ ହେଉଥିଲେ ସକାଳୁ ତରଭୁଜ ଫଳ ଖାଇଲେ ଠିକ ହୁଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା କିଡନୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ଟମାଟୋ, ଅପସନ ବି ଭେଣ୍ଡି, ଅପସନ ସି ମୂଳା, ଅପସନ ଡି ଫୁଲକୋବି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ଫୁଲକୋବି। ଫୁଲକୋବି ପରିବା କିଡନୀରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ ପୋକ ଖାଇଲେ କଣ ଲଗାଇଲେ ଦାନ୍ତ ମଲା ପର୍ଯ୍ୟନ୍ତ ଦାନ୍ତ କଷ୍ଟ ପାଇବେ ନାହିଁ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି ଅପସନ ଏ ତୁଳସୀ ମଞ୍ଜି, ଅପସନ ବି ନିମ୍ବ ମଞ୍ଜି, ଅପସନ ସି ଅଙ୍କରାନ୍ତି ମଞ୍ଜି, ଅପସନ ଡି ତେନ୍ତୁଳି ମଞ୍ଜି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ପାଆନ୍ତୁ।
ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି ଅଙ୍କରାନ୍ତି ମଞ୍ଜି। ଦାନ୍ତ ପୋକ ଖାଇଲେ ଅଙ୍କରାନ୍ତି ମଞ୍ଜି ବାଟି ଲଗାଇଲେ ମଲା ପର୍ଯ୍ୟନ୍ତ ପୁନର୍ବାର ଦାନ୍ତ କଷ୍ଟ ପାଇବେ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।